ପିଜ୍ଜା କରିବା ଆଜି ଏକଦମ ୟମି, ଟେଷ୍ଟି ଆଉ ସବୁଠୁ ବଡ଼ କଥା ହେଉଛି ଅଟାରେ କରିବା ଆଣ୍ଡ that two ବିନା ଓଭେନରେ କରିବା। ଘରେ ବହୁତ ଇଜିଲି ହେଇଯିବ ଆଉ ଏକଦମ ପରଫେକ୍ଟ ହେବ ସବୁଥର। ଥରେ ଆପଣ ଟ୍ରାଏ କଲେ ସବୁବେଳେ ଏଇ ପ୍ରୋସେସଟା ୟୁଜ୍ କରିବେ। ଆଉ ଯେହେତୁ ଆମେ ଅଟା ୟୁଜ୍ କରୁଛୁ, ତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବହୁତ ବଢ଼ିଯାଏ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋତେ ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ, ଏତେ ସପୋର୍ଟ ଦେବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏଇ ୟମି ଆଉ ହେଲ୍ଦି ପିଜ୍ଜା କରିବା। ପ୍ରଥମେ ମୁଁ 1/4 କପ୍ ଉଷୁମ ପାଣି ନେଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ରେ। ସେଥିରେ ଚିନି ପକାଇଦେବି ଗୋଟେ ଛୋଟ ଚାମଚ ଆଉ ଲୁଣ ନେବି ହାଫ୍ ଚାମଚ। ଆଉ ସେଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଆକ୍ଟିଭ୍ ଡ୍ରାଏ ଇଷ୍ଟ। ଏଇଟା ମାର୍କେଟରେ ଇଜିଲି ମିଳିଯାଏ ଇଷ୍ଟର ପ୍ୟାକେଟ୍। ତ ସବୁତକ ମିଶାଇଦେବା ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ଭିତରେ କ'ଣ ହେବ, ଯେଉଁ ଇଷ୍ଟଟା ଆମେ ଆଡ଼୍ କଲେ ଆଉ ଲୁଣ ଆଉ ଚିନି ପକାଇଲେ, ତ ଇଷ୍ଟଟା ଆକ୍ଟିଭେଟ୍ ହେଇଯିବ। ତ ଆପଣ ଦେଖିବେ 15 ମିନିଟ୍ ପରେ ଉପରେ ଏମିତି ହାଲକା ଝାକ୍ ଝାକ୍ ଫେଣ ଟାଇପ୍ର ଆସିଥିବ। That means କି ଆମର ଇଷ୍ଟଟା ବହୁତ ଭଲ ଆକ୍ଟିଭେଟ୍ ହେଇଗଲା। ତ ଏବେ ଏଥିରେ ଆମେ 2 କପ୍ ଅଟା ଦେବା, ନର୍ମାଲ୍ ଅଟା ଦେବା, ମଇଦା ବିଲକୁଲ ଆମେ ଏଇ ପିଜ୍ଜାରେ ୟୁଜ୍ କରିବାନି। ତ ସେଥିରେ ମୁଁ 2 ବଡ଼ ଚାମଚ ଅଲିଭ୍ ଅଏଲ୍ ଦେବି। ତ 2 କପ୍ ଅଟାରେ ଏଠି 2ଟା ପିଜ୍ଜା ହେଇଯିବ, ତ ସେଇ ହିସାବରେ ମୁଁ ଆପଣଙ୍କୁ କହିଛି। ଆଉ ତାପରେ ଏଠି ମୁଁ ଉଷୁମ ପାଣି ୟୁଜ୍ କରିକି ଆଉ ଟିକେ ଉଷୁମ ପାଣି ଦେଇକି ପ୍ରଥମେ ଗୋଟେ ଏମିତି କଚୁଲି ସାହାଯ୍ୟରେ ତାକୁ ଗୋଳେଇ ଦେବି। ଏଇ ପ୍ରୋସେସଟା ଏମିତି କଲେ କ'ଣ ହେବ ଯେ ଅଟାଟା ଭଲ ଭାବରେ ଚକଟି ହେଇଯିବ। ଟିକେ ଗୋଳେଇ ଦେଲା ପରେ ତାପରେ ଆମେ ହାତ ୟୁଜ୍ କରିକି ଭଲ ଭାବରେ ଅଳ୍ପ ଅଳ୍ପ ଉଷୁମ ପାଣି ଆଉ ଟିକେ ଦେଇକି ଅଟାଟା ଚକଟି ଦେବା। ଅଟା ଯେହେତୁ ଆମେ ୟୁଜ୍ କରୁଛୁ, ତ ଉଷୁମ ପାଣିଟା ଦେଲେ ସେଇଟା ଭଲ କି ଚକଟି ହେବ। ନର୍ମାଲି ତ ମଇଦା ୟୁଜ୍ କରାଯାଏ, पर ଏଇଟା ପିଜ୍ଜାର ବହୁତ ହେଲ୍ଦି ଭର୍ଜନ୍। ତ ଧୀରେ ଧୀରେ ଉଷୁମ ପାଣି ଦେଇ ଦେଇକି ଆମେ ଏଇଟା ଚକଟି ଦେବା। ଏଇ ଯେଉଁ ଡୋଟା ହେବ ନା, ଅଟାଟା, ଏଇଟା ଟିକେ ଷ୍ଟିକି ହେବ, ଚିପଚିପା ହେବ, କାରଣ ଏଇଟା ଆମେ ଅଟା ୟୁଜ୍ କରୁଛୁ ଆଉ ଟିକେ ଚିପଚିପା ରଖିଲେ ଅଟାଟା ଭଲ ଫୁଲିବ। ତ ଉପରେ ଟିକେ ତେଲ ଲଗେଇକି ଆକୁ ଘଣ୍ଟେରୁ ଦେଢ଼ ଘଣ୍ଟେ ଗୋଟେ ଉଷୁମ ଜାଗାରେ ଛାଡ଼ିଦେବା। ତ ଆପଣ ଦେଖନ୍ତୁ, ଦେଢ଼ ଘଣ୍ଟା ହେଇଗଲା। ମୁଁ ଆକୁ ଗୋଟେ ଉଷୁମ ଜାଗାରେ ରଖିଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ମୋ ଅଟାଟା ଫୁଲିଛି, ପୁରା ଭିତରେ ଜାଲି ଜାଲି ଭଳିଆ ହେଇଯାଇଛି। ତାମାନେ ଇଷ୍ଟଟା ପରଫେକ୍ଟ କାମ କରିଛି ଆଉ ଅଟାଟା ମୋର ବହୁତ ଅସମ ଫୁଲିଛି। ତ ଏବେ କ'ଣ କରିବା, ହାତରେ ଏମିତି ତାକୁ ପଞ୍ଚ କରିଦେବି, ତା କେତେ ଏକ୍ସଟ୍ରାର ଏୟାରଟା ବାହାରିଯିବ। ଦେଖନ୍ତୁ କେମିତି ଦବିଗଲା, କେତେ ସୁନ୍ଦର ତାହେଲେ ଫୁଲିଥିଲା, ଆପଣ ଜାଣିପାରୁଥିବେ। ତ ଏବେ ମୁଁ ଗୋଟେ ସର୍ଫେସ୍ରେ ଟିକେ ଅଟା ପକାଇ ଦେଇଛି, ତାପରେ ଆକୁ ଚକଟି ଦେବା। ଏଇ ଅଟା ପକାଇବା ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଡୋଟା ଟିକେ ଚିପଚିପା ଥିଲା, ଆଉ ସେକେଣ୍ଡ ଏଇଟା ଯେତେବେଳେ ଆମେ ଚକଟିବା ସେଟା ଧୀରେ ଧୀରେ ଅଟା ସବୁ ଆବଜର୍ଭ କରିଦେବ। ତ ଏବେ ମୁଁ ଏମିତି ହାତ ୟୁଜ୍ କରିକି ଏଇ ପ୍ରୋସେସଟା ପିଜ୍ଜା ଅଟା ଚକଟିବାରେ ବହୁତ ହେଲ୍ପ କରେ, ବହୁତ ବଢ଼ିଆ ଷ୍ଟ୍ରିଙ୍ଗସ୍ ଫର୍ମ ହୁଏ ଆଉ ବହୁତ ବଢ଼ିଆ ଅଟାଟା ସଫ୍ଟ ହେଇଯାଏ। ତ ଏଇ ଟାଇପ୍ର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ଦେଇକି ତାକୁ ଆମେ ଆଉଥରେ ଘୋଡ଼େଇକି ଛାଡ଼ିଦେବା। ତ ଆଉଥରେ ସେମିତି ଟିକେ ଅଟା ପକାଇଦେବା ଆଉ ତା ଉପରେ ଟିକେ ଏମିତି ରଖିକି ଗୋଟେ ବାଉଲରେ ଘୋଡ଼େଇକି ମୁଁ ଛାଡ଼ିଦେଲି 15ରୁ 20 ମିନିଟ୍। ତ ମୁଁ କ'ଣ କରିଛି, ଗୋଟେ ମୋଟା କଢ଼େଇରେ ଟିକେ ଲୁଣ ପକାଇ ଦେଇଛି ବେସ୍ରେ ଆଉ ଗୋଟେ ଏମିତି ରିଙ୍ଗ ରଖିଦେଇଛି ଆଉ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ି ଦେଇଛି। ବିନା ଓଭେନରେ କରୁଛୁ, ତ ଏଇଟା ଦେଖନ୍ତୁ ଗୋଟେ ମେକସିଫ୍ଟ ଓଭେନ୍ ମୁଁ କଲି। ତ ଦେଖନ୍ତୁ 15-20 ମିନିଟ୍ ପରେ ସେ ଅଟାଟାକୁ ମୁଁ 2 ପାର୍ଟରେ ଡିଭାଇଡ଼ କରିଦେଲି ଆଉ ଗୋଟେ ପାର୍ଟକୁ ମୁଁ ଏବେ ବେଲିବି। ତ ଯେଉଁ ସାଇଜ୍ର ମୋର ପ୍ଲେଟ୍ ଥିବ ଯାହା ଦେହରେ ମୁଁ ପିଜ୍ଜା ବେକ୍ କରିବି, ସେଇ ସାଇଜ୍ରେ ମୁଁ ଏଇଟା କରିବି। ଯେମିତି ମୋର ଏଇ ସାଇଜ୍ରେ ଅଛି ଦେଖନ୍ତୁ, ତ ମୁଁ ସେଇ ସାଇଜ୍ ହିସାବରେ ଆପଣ ଗୋଲ କଲି, ମିଡ଼ିୟମ୍ ସାଇଜ୍ରେ କରିବେ। ଏବେ ତାକୁ ସାଇଡ଼୍ରେ ଏମିତି ଡେଣ୍ଟ ପକାଇଦେବି। ଦେଖନ୍ତୁ ଏମିତି ସାଇଡ଼୍ରେ ଟିକେ ଏମିତି କୁଞ୍ଚ କୁଞ୍ଚ ଭଳିଆ ଦେଇଦେବି, ତାକି ମୋ ଯେଉଁ ସସ୍ ଆଉ ଚିଜ୍ ରହିବ ସେଇଟା ବାହାରକୁ ବାହାରିବନି। ତ ଏବେ ଗୋଟେ ଏମିତି କଣ୍ଟା ଚାମଚରେ, ଆପଣ ଚାହିଁଲେ ଛୁରୀ ବି ୟୁଜ୍ କରିପାରିବେ, ଏମିତି ତାକୁ ପ୍ରିକ୍ କରିଦେବି, ଛୋଟ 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 ହୋଲ୍ କରିଦେବି। ଏଇଟା କଲେ ପିଜ୍ଜାର ଯେଉଁ ଏକ୍ସଟ୍ରା ଏୟାରଟା ଥିବ ବେସ୍ର ବାହାରିଯିବ, ନହେଲେ ସେଇଟା ପୁରୀ ଭଳିଆ ଫୁଲିଯିବ। ସେଇଟା ତ ଆମେ ଚାହୁଁନେ ନା, ଆମେ ଚାହୁଁଛୁ ଏକଦମ ପରଫେକ୍ଟ କ୍ରଷ୍ଟ ହେବ। ତ ଏବେ ମୁଁ ଗୋଟେ ବଡ଼ ଚାମଚ ପିଜ୍ଜା ସସ୍ ନେଇକି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି ମୋ ପିଜ୍ଜା ଉପରେ। କେତେ ୟମି ଦେଖାଯାଉଛି ଏତେବେଳଠୁ। ଆଉ ତା ଉପରେ ଏବେ ମୋଜରେଲା ଚିଜ୍ ପକାଇବା। ତ ଦେଖନ୍ତୁ ମୁଁ କ'ଣ କରିବି, ସେ ଯେଉଁ ପ୍ଲେଟ୍ଟା ନେଇଥିଲି ସେଥିରେ ତେଲ ଲଗେଇ ଦେଇଛି। ତେଲ ଲଗେଇକି ଏଇ ଷ୍ଟେଜ୍ରେ ଏଇ ପିଜ୍ଜା ବେସ୍ଟାକୁ ଧୀରେକି ଆ ଉପରକୁ ଟ୍ରାନ୍ସଫର୍ କରିଦେଲି, ନହେଲେ ଷ୍ଟଫିଂ ହେରିକା ପକାଇଲା ପରେ ଆଉ ଉଠେଇବାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଟା ଏଇ ଷ୍ଟେଜ୍ରେ ଆପଣ କରିଦେବେ। ଏବେ ମୁଁ ମୋଜରେଲା ଚିଜ୍ ନେଇ ତାକୁ ଗ୍ରେଟ୍ କରିଦେବି। ମୋଜରେଲା ଚିଜ୍ ଗ୍ରେଟ୍ କରିକି ତା ଉପରେ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବି। ପିଜ୍ଜା ପାଇଁ ମୋଜରେଲା ଚିଜ୍ ହିଁ ପ୍ରିଫର୍ କରାଯାଏ, ସେଟା ବହୁତ ଷ୍ଟ୍ରିଙ୍ଗି ଥାଏ ବେକ୍ ହେଲା ପରେ। ତ pizza cheese is always mozzarella cheese. ମାର୍କେଟରେ ଇଜିଲି ଆଭେଲେବଲ୍, ଗୋଟେ 200 ଗ୍ରାମର ପ୍ୟାକ୍ ଥାଏ, 200 ଗ୍ରାମରେ 2ଟା ପିଜ୍ଜା ଆପଣ ଆରାମସେ କରିଦେବେ। ତାପରେ ଭେଜିଟେବଲ୍ସ ପକାଇଦେବି। ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରିଛି 5 ଟୁ 6, କିଛି ଟମାଟୋଜ୍ ନେଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି। କମ୍ପ୍ଲିଟଲି ଆପଣଙ୍କ ୱିଶ୍, କେମିତି ଆପଣ ସଜାଇବାକୁ ଚାହୁଁଛନ୍ତି ଆପଣ ପିଜ୍ଜାକୁ, କେଉଁ ସେପ୍ରେ ଆଉ କେମିତି। ଆଉ କିଛି କିଛି ଅଲିଭ୍ସ ମୁଁ ୟୁଜ୍ କରିଦେଇଛି। ତ ମୁଁ ଭେଜ୍ ପିଜ୍ଜା କରୁଛି, ତ ମୁଁ ଭେଜିଟେବଲ୍ସ ପକାଇଛି। ମୋତେ ବହୁତ ଭଲ ଲାଗେ କର୍ନ, ଅଲିଭ୍ସ, ତ ସେଇ ହିସାବରେ ପକାଇଛି। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ଆପଣ ସେଇଟା ୟୁଜ୍ କରିବେ। ଆଉ ସାଇଡ଼୍ରେ ଟିକେ ପିଆଜ ରଖିଦେଇଛି ଛୋଟ ଛୋଟ କାଟିକି। ତ କେତେ ୟମ୍ ଦେଖାଯାଉଛି। ଏବେ ତାପରେ ଗୋଟେ ମିକ୍ସଡ ହର୍ବସ୍ ମିଳେ, ସେଇଟା ଗୋଟେ ଚାମଚ ପକାଇ ଦେଇଛି। ଆଉ କୁଟା ହେଇଥିବା ଶୁଖିଲା ଲଙ୍କା, ରେଡ଼୍ ଚିଲି ଫ୍ଲେକ୍ସ ହାଫ୍ ଚାମଚ ପକାଇ ଦେଇଛି। ଆଉ ଲାଷ୍ଟଲି ଆଉ ଟିକେ ଚିଜ୍ ଉପରେ ପକାଇ ଦେଇଛି, ଯେମିତି ମେଲ୍ଟ ହେଲା ପରେ, ବେକ୍ ହେଲା ପରେ ବହୁତ ୟମ୍ ଲାଗେ। ଆଉ ଅଲିଭ୍ ଅଏଲ୍ ଟିକେ ନେଇକି ସାଇଡ଼୍ରେ ଏମିତି ମୁଁ ବ୍ରଶ୍ କରିଦେଇଛି, ତାକି ମୋ କ୍ରଷ୍ଟଟା ଡ୍ରାଏ ହେବନି, ଏକଦମ ପରଫେକ୍ଟ ବେକ୍ ହେବ। ତ ମୋର ପିଜ୍ଜା ବେକ୍ କରିବାକୁ ଏକଦମ ରେଡ଼ି। ତ ତା ଭିତରେ କଢ଼େଇଟା ବି ପୁରା ଗରମ ହେଇଯାଇଛି। ୟକିନ ମାନିବେ, ଏଇଟା ଏକଦମ ବହୁତ ଗରମ। ଏବେ 20 ମିନିଟ୍ ହେଲା ଏଇଟା ବସିଛି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆଉ ସେ ଲୁଣଟା ଯେଉଁ ମୁଁ ୟୁଜ୍ କରୁଛି, ଏଇଟା କଲର୍ ଟାଇମ୍ ଦେଖାଯାଉଛି, କାରଣ ମୁଁ ସବୁବେଳେ ଏଇ ଲୁଣଟା ହିଁ ୟୁଜ୍ କରେ। ଏଇଟା ୟୁଜ୍ କଲା ପରେ ପୁଣି ଥଣ୍ଡା କରିକି ତାକୁ ଷ୍ଟୋର୍ କରିଦିଏ, ପୁଣି ଆଉଥରେ ସେଇ ଲୁଣଟାକୁ ହିଁ ୟୁଜ୍ କରେ ବେକିଂରେ। ତ ଏବେ ୟାକୁ ଆମେ ଘୋଡ଼େଇ ଦେଇକି ଭଲ ଭାବରେ 20 ମିନିଟ୍, 15 ମିନିଟ୍ରୁ 20 ମିନିଟ୍ ଭିତରେ ହେଇଯିବ। ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ଥରେ 12 ମିନିଟ୍ରେ ଚେକ୍ କରିଦେବେ, ଥରେ 15 ମିନିଟ୍ରେ ଚେକ୍ କରିଦେବେ। ମୋତେ ପୁରା ପରଫେକ୍ଟ ଲାଗୁଛି। ଦେଖନ୍ତୁ, ଚିଜ୍ଟା ପୁରା ବଢ଼ିଆ ମେଲ୍ଟ ହେଇଛି, ପରଫେକ୍ଟ କ୍ରଷ୍ଟ। ତାକୁ ଧୀରେ କି ମୁଁ ଏଠି କାଢ଼ିଦେଲି। ଓଭନ୍ ୟୁଜ୍ କରିଥିଲେ 15 ମିନିଟ୍ ପାଇଁ ପ୍ରିହିଟ୍ କରିଦେବେ, ତାପରେ 180 ଡିଗ୍ରିଜ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବେ। ପ୍ଲେଟ୍ଟା ପୁରା ଏକଦମ ସଫା ବାହାରିଛି ଦେଖନ୍ତୁ। ଆଉ ସାଇଡ଼୍ କ୍ରଷ୍ଟଟା ବି ଏକଦମ ପରଫେକ୍ଟ, ପୁରା କ୍ରଷ୍ଟି ହେଇଛି, ଯେମିତି ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ହିସାବରେ ଥାଏ, ଯେମିତି ଆମେ ମାର୍କେଟରେ ଖାଉ। ଆଉ ଚିଜ୍ ତ ଆପଣ ଦେଖିପାରୁଥିବେ ଏକଦମ ମେଲ୍ଟେଡ୍। ମୁଁ ଆକୁ କାଟିଦେଲି, ଏବେ ଆପଣଙ୍କୁ ଦେଖାଉଛି ଗୋଟେ ପିସ୍। ୱାଓ, ପରଫେକ୍ଟ ୟମି! ଏକଦମ ଚିଜ୍ଟା ଏତେ ମେଲ୍ଟ ହେଉଛି କି ମୁଁ ଉଠଉ ଉଠଉ ସେଟା ପୁରା ଏକଦମ ଉଜ୍ ଆଉଟ୍ ହେଇଯାଉଛି। ମୁଁ ଧୀରେ କି ଆପଣଙ୍କୁ ଉଠେଇକି ଦେଖାଉଛି। ତ ପରଫେକ୍ଟ କ୍ରଷ୍ଟ ମୋର ପିଜ୍ଜାର ଆସିଛି। ଦେଖନ୍ତୁ, ପିଜ୍ଜାର ବେକ୍ ହେବାର ଷ୍ଟାଇଲ୍ ଆପଣ ଜାଣିପାରୁଥିବେ କେତେ ସୁନ୍ଦର। ଅଟା ପିଜ୍ଜା ହେଇକି ବି କେତେ ବଢ଼ିଆ ଭାବରେ ଆମେ ତାକୁ ଘରେ ବେକ୍ କରିଦେଲେ। ମୁଁ ଆପଣଙ୍କୁ ଭିତରଟା ଦେଖାଉଛି। ୱାଓ! ତ this is the crust. ଗୋଟେ ପିଜ୍ଜା ହେବା କଥା ଉପରୁ ହାର୍ଡ଼, ଭିତରୁ ଏକଦମ ମଏଷ୍ଟ ଆଉ ଫ୍ଲେକି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.